ବିଜେଡି ସାଂସଦ ମମତା ମହନ୍ତ ରିଜାଇନ୍ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ଏହି ସୂଚନା ସେ ପ୍ରଦାନ କରିଛନ୍ତି ରାଜ୍ୟସଭା ଚେୟାରମ୍ୟାନଙ୍କୁ। ରାଜ୍ୟସଭାରୁ ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା। ତେବେ ବିଜେଡି ସାଂସଦ ମମତା ମହନ୍ତ କାହିଁକି ଇସ୍ତଫା ଦେଇଛନ୍ତି, ସେହି କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ସୂଚନା ଦେଇଛନ୍ତି ଯେ ଇସ୍ତଫା ଦେଉଛନ୍ତି ବିଜେଡିରୁ। ମମତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ହେବ ତାକୁ ହିଁ ଅପେକ୍ଷା ରହିଛି। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ କାହିଁକି ଦେଲେ ଇସ୍ତଫା, ସେ ନେଇ ବଢ଼ିଲା ଚର୍ଚ୍ଚା। ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ ସେ କାହିଁକି ଇସ୍ତଫା ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା, ହଠାତ୍ କାହିଁକି ଇସ୍ତଫା ଦେଇଛନ୍ତି ତାକୁ ନେଇ ବି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଉତ୍କଣ୍ଠା ବଢ଼ୁଛି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। କାହିଁକି ହଠାତ୍ କାର୍ଯ୍ୟକାଳ ପୂରଣ ପୂର୍ବରୁ ସେ ଇସ୍ତଫା ଦେଲେ ଏବଂ ବିଜେଡିରୁ ଇସ୍ତଫା ଦେବାର କାରଣ ସମ୍ପର୍କରେ ବି କିଛି ସ୍ପଷ୍ଟ ସୂଚନା ଆସୁନାହିଁ। ଚର୍ଚ୍ଚା ବଢ଼ିବାରେ ଲାଗିଛି କି ହଠାତ୍ ମମତା ମହନ୍ତ କାହିଁକି ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ସମ୍ପର୍କରେ ରାଜ୍ୟସଭାକୁ ଅବଗତ କରାଇଛନ୍ତି। ରାଜ୍ୟସଭାରୁ ବିଜେଡି ସାଂସଦ ମମତା ମହନ୍ତ ଇସ୍ତଫା ଦେଇଛନ୍ତି। ମମତାଙ୍କ ଇସ୍ତଫା ନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସୂଚନା ଦିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସୂଚନା ଦେଇଛନ୍ତି ମମତା ମହନ୍ତ ଏବଂ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଜେଡି ଦଳରୁ ଯେହେତୁ ଇସ୍ତଫା ଦେଇଛନ୍ତି, ଆଉ କେଉଁଠି ସେ ଯୋଗ ଦେବେ କିମ୍ବା ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ତାକୁ ନେଇକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ହଠାତ୍ ଏଇଭଳି ଇସ୍ତଫାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକି ଦେଲେ ଇସ୍ତଫା, କ'ଣ ରହିବ ତାଙ୍କ ଆଗାମୀ ପଦକ୍ଷେପ, କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ କାହିଁକି ଇସ୍ତଫା ଦେଲେ? ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା ଏବଂ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷଙ୍କୁ। ଅଧ୍ୟକ୍ଷଙ୍କୁ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ପୂରା ହୋଇନାହିଁ, କାର୍ଯ୍ୟକାଳ ସରିନାହିଁ, ତାହା ପୂର୍ବରୁ ଇସ୍ତଫା ଏବେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ସାଂସଦ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ଆଉ ଏ ଇସ୍ତଫା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କାହିଁକି ହଠାତ୍ ଏଇଭଳି ଇସ୍ତଫା ଦେବାକୁ ପଡ଼ିଲା, ଏହା ପଛର କାରଣ କ'ଣ ରହିଛି। ଦେଖିବା ତ ଦେଢ଼ ମାସ, ମାସେରୁ ଅଧିକ ସମୟ ଧରି ବିଜେପି ସରକାର ଏବେ ଯେବେ ଚାଲିଛି, ଆଉ ସେହି ସମୟରେ 24 ବର୍ଷର ଶାସନ କଥା ମଧ୍ୟ କୁହାଯାଉଛି, ବାରମ୍ବାର ଦେଖିବାକୁ ମିଳିଛି ସରକାର ଓ ବିରୋଧୀ ଆମ୍ନା ସାମ୍ନା ହେଉଛନ୍ତି। ସେହି ସମୟରେ ଯେବେ ବିଜେଡି ସାଂସଦ ଇସ୍ତଫା ଦେଉଛନ୍ତି, ସେହି ଚର୍ଚ୍ଚା ବି ଜୋର ଧରୁଛି ଯେ କାହିଁକି ଇସ୍ତଫା ଦେଇଛନ୍ତି, କୌଣସି ପ୍ରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିଛି କିମ୍ବା କୌଣସି ପ୍ରକାର ଉଦ୍ଦେଶ୍ୟ ରହିଛି ଯାହା ପରେ ସେଇଭଳି ଏକ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଯେଉଁ ନେଇଛନ୍ତି କିମ୍ବା ଇସ୍ତଫା ଦେଇଛନ୍ତି ତାକୁ ନେଇ ବି ଚର୍ଚ୍ଚା ବଢ଼ୁଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ କେଉଁ କାରଣକୁ ନେଇ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଏବେ ଦେଖିବା ତ ନୂଆ ସରକାର ଯେବେଠୁ ଆସିଲେଣି ଚର୍ଚ୍ଚାରେ ରହୁଛନ୍ତି ଯେ ପୂର୍ବ ସରକାରର ଯେଉଁ ଯେଉଁ ଯୋଜନା ରହିଛି ତାର ଖାଲି ନାମ ପରିବର୍ତ୍ତନ କରୁଛନ୍ତି, କାମ କେତେ ମାତ୍ରାରେ ହେଉଛି ତାକୁ ନେଇ ବି ଯେବେ ଚର୍ଚ୍ଚା ଆଲୋଚନା ଜାରି ରହୁଛି। ଆଉ ବିଧାନସଭାରେ ବି ତମ୍ବି ତୋଫାନ ଦେଖିବାକୁ ମିଳିଛି ବିଭିନ୍ନ ପ୍ରସଙ୍ଗରେ। ସେହି ସମୟରେ ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରିଛି। କାହିଁକି ହଠାତ୍ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ ତାକୁ ନେଇ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତାଙ୍କ କାର୍ଯ୍ୟକାଳ ସରିନାହିଁ, ତାହା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଦଳ ଯେଉଁ ରହିଛି ବର୍ତ୍ତମାନ ବିଜେଡି ବିଜେପି ଦଳ ରହିଛି ଏବଂ କଂଗ୍ରେସ ଯେଉଁ ଦଳରେ ବର୍ତ୍ତମାନ ମୁଖ୍ୟଙ୍କୁ ଖୋଜିବାର କାମ ଚାଲିଛି। ତେବେ ଏହି ସମୟରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଯେବେ ବିଜେପି ସରକାର ଅଛି ଏବଂ ବିଜେଡି ବିରୋଧୀର ଭୂମିକା ତୁଲାଉଛି, ସେହି ସମୟରେ ଇସ୍ତଫା ଚର୍ଚ୍ଚା ବଢ଼ାଇଛି।